ଆମେ ଆୟୁଷକି ଆମେ ଛାଡ଼ିକି ଯାଉଛୁ, ନେଇକି ଯିବୁନୁ।
ଏଇ।
ଆମେ ଯାଉଛୁ କୁଆଡ଼େ? ବୋଉ ମାମ ତାକୁ ଖାଙ୍କିଦେଲେ ରାଗି। ଆଉ ସେ ଆମେ ଆସୁ, ଦେଖା ହେବା, ବୁଲି ବୁଲି ହେବା। ଇଏ ହେଉଛି ପୋଖରୀ, ଆଙ୍କ ଗାଁ ପୋଖରୀ, ରାଧାକୃଷ୍ଣ ମନ୍ଦିର।
ବେମାର ମଠ ଜାଗା, ପୁରୀ ଏମାର ମଠ ଜାଗା, କେତେ ଜାଗା ଭାବୁନା ସବୁଆଡ଼େ।
ହଁ।
ଏମାର ମଠ ଜାଗା।
ଏ ଜାଗା। Welcome to our new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜି ଆମେ ଆସିଛୁ ରାଧାକୃଷ୍ଣ ମନ୍ଦିରକୁ।
କୋଉଠିକି ଆସିଛୁ ଜାଣିନୁ? ମାନେ ଶୋଇଥିଲା, ମୋ ସହିତ ଉଠିକି ପଳେଇ ଆସିଲା। ଡାକିଲି ବୋଲି କୋଉ ଜାଗାକୁ ଯାଉଛି ଜାଣିନି, ପଳେଇ ଆସିଲା। ଭିଡ଼ିଓଟା କରିବ।
ଆକ୍ଚୁଆଲି ଆମେ ଆଜି ହେଉଛି ଜନ୍ମାଷ୍ଟମୀ। ଯେହେତୁ ରାଜା ଆଜି ଓଷା କରିଛି, ତ ମୁଁ କରିନି। ସେ ଓଷା କରିଛି ଯେହେତୁ, ସେ କହିଲା କି ଚାଲ ଯିବା, ବୁଲିକି ଆସିବା, ଟିକେ ଦର୍ଶନ କରିକି। ସେ ଏପର୍ଯ୍ୟନ୍ତ ସକାଳୁ ପାଣି ବି ପିଇନି। 6ଟା ବାଜିଲାଣି, ପାଖରୁ ପାଣି ବି ପିଇନି। ତ ଆମ ଏଠି ଅଛି, ତ ଆମେ ଆସିଛୁ ଏଠି ଦର୍ଶନ କରିକି ପୂଜା କରିକି ଯିବୁ। ଆଉ ଆମର ତ ଗାଁରେ ପୂଜା ମାନେ ଭୋଗ ସରିଯାଇଛି। ଏଠି ଖାଲି ଜଷ୍ଟ ମୁଣ୍ଡିଆ ମାରିକି ପୂଜା ଠାକୁର ଦର୍ଶନ କରିକି ଘରକୁ ଯିବୁ। ତ ମୁଁ ଦେଖାଉଛି କେମିତି ଲୋକେସନ୍ ହେଇଛି। ରାଜା ପୁରା ଫାଷ୍ଟ ଅଛି, ଯାଇକି ଗୋଡ଼ ଫୋଡ଼ ଧୋଇଲାଣି। ସକାଳୁ ଏପର୍ଯ୍ୟନ୍ତ ପାଣି ଟୋପେ ପିଇନି ପିଲା। ହେ, ତୁ ଟିକେ କହିଲୁ କ'ଣ ଆମର ଆଜି କ'ଣ ତିଥି ୱାଇଜ୍ କ'ଣ ଅଛି, କେତେବେଳେ ଷ୍ଟାର୍ଟ ହେଉଛି ଆଜି?
3:37ରୁ ଆରମ୍ଭ ହେଲା, କାଲି 4ଟା ପର୍ଯ୍ୟନ୍ତ।
ତ ଷ୍ଟିଲ୍ ଆଜି 3:30ରୁ, ଆଜି ହେଉଛି ବୁଧବାର, ତ ଆଜି 3:30ରୁ ଷ୍ଟାର୍ଟ ହେଉଛି, କାଲି 4ଟା ପର୍ଯ୍ୟନ୍ତ, ମାନେ ଗୁରୁବାର ଅପରାହ୍ନ 4ଟା ପର୍ଯ୍ୟନ୍ତ ଅଛି ଜନ୍ମାଷ୍ଟମୀ।
ଧୋଇ ହେଇକି ଆସ। କଳ ଭାଙ୍ଗିଯିବ ଯେ ଜୋରେ ମାରୁଛୁ। ନା ସେଠି କିଣି କ'ଣ?
ଭୋଗ ନେବା? ବୋଉ।
କେତେ ଟଙ୍କା?
କେତେ ଟଙ୍କା? ହଁ, ଜାଣିଛି।
ଧର।
ନେ। ବାହାରେ ବର୍ଷା ଜୋରସେ ହେଉଛି। ରାଜା ବସିଗଲା ତାର ମନ୍ତ୍ର ପାଠରେ। ଆଉ ଏଠି କୁନ୍ଦେଇ ମୋର ଦେଖା ହେଇଗଲା, ତ ସେ କୁନ୍ଦେଇ ସାଙ୍ଗରେ ବସି କଥା ହେଉଛି। ରାଜା ସେଥିପାଇଁ କହିଲା, ତୁ ଗପ ଷ୍ଟାର୍ଟ, ତୁ ଗପ ବନ୍ଦ ହେବନି। ତ ମୁଁ ଯାଉଛି ମୋର ମୁଁ ମୋ ପୂଜା ପାଠ ମନ୍ତ୍ର କଲାଣି ସେ ତାର, ଆଉ ମୁଁ ଏଠି ବସିକି ମୋର ଗପ ଚାଲିଲା। ଆଉ ସରିଲା ଏବେ ଆଉ।
ଦେ ଦେ, ତୁ ଫଟୋ ଉଠେଇବା ଦେ।
ଆଉ ବର୍ଷା ଏଠି ବାହାରେ ବର୍ଷା ହେଉଛି। ଏବେ ଘରକୁ ଯିବା ପାଇଁ ଟିକେ ଲେଟ୍ ହେବ।
କଣ ହେଲା? କଣ ନାଇଁ, ଏଠି ନାହିଁ ଜରିରେ।
ଆଉ ତୋ ମନସ୍କାମନା ପୂର୍ଣ୍ଣ ହେଲା? ଏଁ, ଆଉ ମନସ୍କାମନା ପୂର୍ଣ୍ଣ ହେଲା ନାଇଁ କହୁନୁ?
ହେଲା କଣ ମାନେ?
ଆମ।
ଆମର ପୂଜା ସରିଗଲା ଆଉ ରାଜାର ଏବେ ତାର ସରିଗଲା। କ'ଣ ତାର ଯେଉଁ କାଷ୍ଟା କରିଥିଲା, ପୁରା ଗୋଟେ ଦିନ ଏପର୍ଯ୍ୟନ୍ତ ଉପାସ ଥିଲା। 6ଟା 6:30 ହେଲାଣି ଏବେ। ବେଲ କ'ଣ ତୁଳସୀ ପତ୍ର ପାଇକିନା ତା କାଷ୍ଟା ଭାଙ୍ଗିଲା। ଘରକୁ ଗଲେ ପଣା ପିଇବ।
ମୁଁ ଉପାସ।
ଉପାସ।
ବନ୍ଦ କର ଫୋନ୍।
ଅନ୍ଧାର ହେଇଗଲା। ଯାଉଛୁ ଘରକୁ ଯିବୁ, ଘରେ ଯାଇ ପହଞ୍ଚିକି ଦେଖିବି ଆମର ପଣା କେମିତି ହେଇଛି।
ଆମ ଗାଡ଼ିଟା ଏପଟେ ବୋଧେ, ସେପଟକୁ କ'ଣ ପଳଉଛୁ? ଭୁଲିଗଲା ମୁଁ। ପାଗଳ ପାଗଳ ମୁଣ୍ଡ ଆଉ କ'ଣ ଅଛି।
ଗାଡ଼ିଟା ଓଦା ହେଇଛି। ତ ଆମେ ଏବେ ଫାଇନାଲି ଘରକୁ ଯାଉଛୁ। ଆଉ ଗୋଟେ ଅଛି ବରାଙ୍ଗରେ ରାଧାକୃଷ୍ଣ ମନ୍ଦିର, ଆଉ ପୁରା ବହୁତ ବଡ଼। ହଁ ହଉ, ଚାଲ ଆମେ ଯାଉଛୁ, ଘରେ ପହଞ୍ଚି ଯାଉ, କାରଣ ବର୍ଷା ଟିକେ ଟିକେ ପକେଇ ଗଲାଣି ନା, ପୁଣି ବର୍ଷା ଜୋର ହେଲେ ଆମେ ଘରେ ଯାଇପାରିବୁନି। ହଁ ନା, ଆମ ଗାଁରେ ଚାଲେ। ଅନ୍ଧାର ହେଇଗଲା ଏବେ। ଟାଇମ୍ ଆସିକି ହେଲାଣି କେତେ? 6ଟା 15। ଆମ ଆରୁଷି କେତେ କାନ୍ଦୁଥିଲା। ଘରକୁ ଆମେ ଆଇଲୁ, କହୁଛି ଗାଡ଼ିରେ ବସିଲେ ଘରକୁ ଯିବ ବୋଲି, ଗାଡ଼ିରେ ବସିକି ଘରକୁ ଯାଉଛି। ଓ ବୋଉ ପଡ଼ିଯିବ ବା।